ପଞ୍ଚ ଠାକୁରାଣୀଙ୍କ ଯାତ୍ରା ଆଜି 14 ଦିନରେ ପହଞ୍ଚିଛି। ମାଙ୍କର ଯାତ୍ରା ଦେଖିବା ପାଇଁ ସନ୍ଧ୍ୟା ସମୟ ହୋଇ ଆସିଲେ ବୁଗୁଡ଼ା ସହରରେ ଲାଗୁଛି ଦର୍ଶକଙ୍କ ଭିଡ଼, ଯାହାକି କରୋନା କାଳରେ ଯାତ୍ରା ହୋଇପାରିନଥିଲା, ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା ମାଙ୍କ ଯାତ୍ରା, ଯାହାଫଳରେ ଦର୍ଶକଙ୍କ ମନରେ କ୍ଷୋଭ ପ୍ରକାଶ ପାଇଥିଲା। ହେଲେ ଚଳିତ ବର୍ଷରେ ମା ପଞ୍ଚ ଠାକୁରାଣୀଙ୍କ ଯାତ୍ରା 17 ଦିନ ବ୍ୟାପୀ ଚାଲିଥିବା ବେଳେ ବହୁ ଧୁମଧାମର ସହିତ ପାଳନ କରାଯାଉଛି। ଏପରିକି ମାନସିକଧାରୀ ଓ ବେଶଧାରାଙ୍କ ମଧ୍ୟ ଲାଗୁଛି ଲମ୍ବା ଲାଇନ୍, ଯାହାକି ମା କେତେବେଳେ ଆସିବେ, ମାଙ୍କୁ ଦର୍ଶନ କରିବେ। ଏପରିକି ଦର୍ଶକଙ୍କ ମନୋରଞ୍ଜନ ନିମନ୍ତେ ବିଭିନ୍ନ କମେଡିଆନ ତଥା କଳାକାରମାନେ ଆସି ନାଟ୍ୟ ପରିବେଷଣ କରି ଲୋକଙ୍କ ମନକୁ ଉତ୍ସାହିତ କରୁଛନ୍ତି। ଏମିତିକି ବୁଗୁଡ଼ାବାସୀ ତଥା କମିଟି ପକ୍ଷରୁ ଲୋକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ଦୋଳିର ମଧ୍ୟ ଆୟୋଜନ କରାଯାଇଛି। ବୁଗୁଡ଼ା ସହରର ସାହି ସାହିରେ ବିଭିନ୍ନ ମୂର୍ତ୍ତି ନିର୍ମାଣ କରି ମେଢ଼ରେ ପୂଜା କରାଯାଉଛି। ଠାଏଁ ଠାଏଁ ଦର୍ଶକମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ସାଙ୍ଗକୁ ପଣା ପାଣି, ଆଇସ୍କ୍ରିମ୍ ଭଳି ବିଭିନ୍ନ ଦ୍ରବ୍ୟ ଖାଇବାର ସୁବିଧା କରିଛନ୍ତି ବୁଗୁଡ଼ାବାସୀ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।